ବାଦାମ ପାହାଡ଼ରୁ ଗଡ଼ିଲା ତିନିଟି ନୂଆ ଟ୍ରେନ୍। ଆଜି ରାଷ୍ଟ୍ରପତି ତିନିଟି ନୂଆ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିଛନ୍ତି। ବାଦାମ ପାହାଡ଼ ଟାଟାନଗର ମେମୁ, ବାଦାମ ପାହାଡ଼ ରାଉରକେଲା ଏକ୍ସପ୍ରେସ୍ ଏବଂ ଶାଲିମାର ବାଦାମ ପାହାଡ଼ ଏକ୍ସପ୍ରେସ୍ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ଶାଲିମାର ବାଦାମ ପାହାଡ଼ ଏକ୍ସପ୍ରେସ୍ରେ ବସି ରାଇରଙ୍ଗପୁର ଅଭିମୁଖେ ଆସିଥିଲେ ମହାମହିମ। ନିଜ ଉଦ୍ବୋଧନରେ ରାଷ୍ଟ୍ରପତି କହିଥିଲେ, ଏଇଠି ମୋ ଜନ୍ମ, ଏଇଠି ମୋ ପିଲାଦିନ କଟିଛି। ଶାଶୁଘର ଦିଲ୍ଲୀରେ ରହିଲେ ବି ସବୁବେଳେ ଗାଁକୁ ମନେ ପକାଇଥାଏ। ବାଦାମ ପାହାଡ଼ରୁ ଟ୍ରେନ୍ ଚଳାଚଳ ଅଞ୍ଚଳର ଉନ୍ନତିରେ ନୂଆ ଅଧ୍ୟାୟ ଯୋଡ଼ିବ। ଯାତ୍ରୀମାନେ ସୁବିଧାରେ ଏବଂ ଅଳ୍ପ ଟଙ୍କାରେ ପଡ଼ୋଶୀ ରାଜ୍ୟକୁ ଯାଇପାରିବେ। 1902 ମସିହାରେ ଏଠାରେ ପ୍ରଥମ ପାସେଞ୍ଜର ଟ୍ରେନ୍ ଚାଲିଥିଲା। ସଂଖ୍ୟାଧିକ ଆଦିବାସୀ ଭାଇ ଭଉଣୀଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଏକା ସଙ୍ଗେ ତିନିଟି ଟ୍ରେନ୍ ସେବା ପାଇଁ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଷ୍ଟ୍ରପତି। ମୟୂରଭଞ୍ଜ ଗସ୍ତ ସାରି ସମ୍ବଲପୁର ଅଭିମୁଖେ ଯାଇଛନ୍ତି ମହାମହିମ।
ଆଜି ଟାଟାନଗର ବାଦାମ ପାହାଡ଼ ମେମୁ ଟ୍ରେନ୍, ବାଦାମ ପାହାଡ଼ ରାଉରକେଲା ଏକ୍ସପ୍ରେସ ଟ୍ରେନ୍, ଶାଲିମାର ବାଦାମ ପାହାଡ଼ ଏକ୍ସପ୍ରେସ ଟ୍ରେନ୍ର ଶୁଭାରମ୍ଭ କରି ଏବଂ ବାଦାମ ପାହାଡ଼ ଅମୃତ ଷ୍ଟେସନର ଶିଳାନ୍ୟାସ କରି ମୁଁ ବେଶ ଆନନ୍ଦିତ। ତା ଛଡ଼ା ଭର୍ଚୁଆଲ ମୋଡରେ ରାଇରଙ୍ଗପୁର ନୂଆ ପୋଷ୍ଟାଲ ଡିଭିଜନର ଉଦ୍ଘାଟନ ଏବଂ ଡାକ ବିଭାଗର କମେମୋରେଟିଭ ସ୍ପେଶିଆଲ କଭର ଉନ୍ମୋଚନ କରି ମଧ୍ୟ ଆନନ୍ଦିତ। ଗୋଟିଏ ଅଞ୍ଚଳର ଉନ୍ନତି ସେ ଅଞ୍ଚଳର ଯୋଗାଯୋଗ ବ୍ୟବସ୍ଥା ଉପରେ ନିର୍ଭରଶୀଳ। ରେଳ ଯୋଗାଯୋଗ ହେଉ କି ସଡ଼କ ପଥର ବିକାଶ ବା ଡାକ ସେବାର ବିସ୍ତାର ହେଉ, ଏସବୁ ଲୋକମାନଙ୍କର ଜୀବନଯାତ୍ରାକୁ ସୁଗମ। ଏ ଅଞ୍ଚଳର ଲୋକମାନେ ତ୍ୱରିତ ରେଳ ସେବା ବିଷୟରେ ସ୍ୱପ୍ନ ଦେଖି ଆସୁଛନ୍ତି। ଆଜି ଏକା ସାଙ୍ଗରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ରେଳ ଚଳାଚଳ ସୁବିଧାର ଶୁଭାରମ୍ଭ। ଓଡ଼ିଶାର ସମୃଦ୍ଧ ଶିଳ୍ପ ନଗରୀ ରାଉରକେଲାକୁ ଯାତ୍ରା କରିବାର ମଧ୍ୟ ସେମାନଙ୍କର ଅସୁବିଧା ଆଉ ରହିବ ନାହିଁ।
ଆମେ ସମସ୍ତେ ଜାଣିଛେ, ରାଉରକେଲାରେ ଗୁଡ଼ାଏ ଏଜୁକେସନ, ମେଡିକାଲ ଏସବୁ ହବ୍ ଅଛି। ଆଉ ତୃତୀୟ ଟ୍ରେନ୍ ହବ ଯାହା ଆମ ଏଇ ଅଞ୍ଚଳକୁ ଯୋଡ଼ିବ କଲିକତା ସହିତ। କଲିକତା ସହିତ ଯୋଡ଼ିଲେ ଯାହା ଆମର ପାରମ୍ପରିକ ଭାବରେ ଯାହା ଯୋଡ଼ା ଅଛି ବ୍ୟାପାର ପାଇଁ, ଶିକ୍ଷା ପାଇଁ, ମେଡିକାଲ ପାଇଁ, ଆଉ ଗୁଡ଼ାଏ ଯାହା ଟୁରିଷ୍ଟ ମାନେ କଲିକତାରୁ ଆସିକି ଶିମିଳିପାଲ ବୁଲିବାକୁ ଚାହିଁଥିବେ, ସେମାନଙ୍କୁ ମଧ୍ୟ ଗୋଟେ ଭଲ ସୁଯୋଗ ମିଳିବ। ଓଡ଼ିଶାରେ ପ୍ରତ୍ୟେକ ଆପଣ କ୍ଷେତ୍ରରେ ଦେଖନ୍ତୁ, ରେଲୱେର ଜବରଦସ୍ତ ଡେଭଲପମେଣ୍ଟ କାମଟା ହଉଛି। ଯାହା 2014ରେ 50 କିଲୋମିଟର ବର୍ଷକୁ ହଉଥିଲା ନୂଆ ପଟରି, ନୂଆ ଟ୍ରାକ୍, ଆଜି କେତେ ହଉଛି? 450 କିଲୋମିଟର, 458 କିଲୋମିଟର। 9 ଗୁଣ କାମଟା ବଢିଲାଣି ରେଲୱେର ଓଡ଼ିଶାରେ।